Hello, hi, and welcome to all of you to our YouTube channel Bat Ball Brothers. ଆଜିର ଟପିକ ହଉଛି କି ଟ୍ୱେଣ୍ଟି କ୍ୱିନ୍ସଲ୍ୟାଣ୍ଡ ଓଭାଲରେ ହବାକୁ ଯାଉଛି। ଆମ ସହିତ ଅଛନ୍ତି ଦି ଜଣ ବରିଷ୍ଠ ବାକ୍ଚାତୁର୍ଯ୍ୟ ବ୍ୟକ୍ତିତ୍ୱ, ଭାଇ ଏବଂ ଏମଆରଏସ୍। ମୁଁ ଏମଆରଏସ୍ ରୁ ଷ୍ଟାର୍ଟ କରିବି, କାହିଁକି ନା ଆଜି ଆମର ଟପିକ ହିଁ ହଉଛି Gambhir the politician in Indian cricket. ତ ଏମଆରଏସ୍, ଆମେ ଯୋଉ ଲାଷ୍ଟ ମ୍ୟାଚରେ ଦେଖିଲେ କି ଗମ୍ଭୀର ଅର୍ଶଦୀପ ସିଂଙ୍କୁ ଖେଳେଇଲା ଆଉ Arshdeep Singh player of the match performance ଦେଇକି ଗଲା, ଠିକ? ତ ଏ ଯୋଉ ହର୍ଷିତ ରାଣାକୁ ବସେଇକି ଅର୍ଶଦୀପକୁ ସିଂ ଖେଳେଇବା ଏବଂ ଅର୍ଶଦୀପ ସିଂ ଭଳିଆ ପ୍ଲେୟାର ଗୋଟେ ଟପ୍ ପରଫର୍ମରକୁ ବସେଇବା, ଇଏ କେତେ ଦୂର ଠିକ? ଆଉ ଗମ୍ଭୀରର ସିଲେକ୍ସନକୁ ନେଇକି ତମେ କେତେ ଖୁସି ଅଛ?
ହଁ, ଯେମିତିକି ଆମେ ଆଗରୁ ଡିସ୍କସନ୍ କରୁଥିଲେ କି ହର୍ଷିତ ରାଣାକୁ ଅଲ୍ ଟାଇମ୍, ମାନେ ଅଲ୍ ଟାଇମ୍ ଫେଭରେଟ୍ ବୋଲରରେ ସିଏ ନେଇଗଲାଣି ଆମର ଗୌତମ ଗମ୍ଭୀର। ତ ତୁ ଯଦି ତାକୁ ଦେଖିବୁ କି ଅର୍ଶଦୀପ ଯିଏକି ଟି20 ୱାର୍ଲଡ଼ କପ୍ରେ ହାଇଏଷ୍ଟ ୱିକେଟ୍ ଟେକର୍, ତାପରେ ଟୋଟାଲ୍ ଯଦି ଟି20 ଫର୍ମାଟ୍ରେ ଦେଖିବୁ ବି ହାଇଏଷ୍ଟ ୱିକେଟ୍ ଟେକର୍ ଅର୍ଶଦୀପ ସିଂ। ସେଭଳିଆ ପ୍ଲେୟାରକୁ ତୁମେ ଟି20ରୁ କେବେ ବି ଡ୍ରପ୍ କରିପାରିବନି। କିନ୍ତୁ ଏଇଟା କେବଳ ସମ୍ଭବ ହେଇପାରିବ ଗୌତମ ଗମ୍ଭୀର କୋଚ୍ ଅଣ୍ଡରରେ। ତ ଯେମିତି ଆମେ ଲାଷ୍ଟ ମ୍ୟାଚ୍ରେ ଦେଖିଲେ ତାକୁ ଚାନ୍ସ ମିଳିଲା। ଏଇଟା ମୋତେ ଲାଗୁନି ଗୌତମ ଗମ୍ଭୀର ତା ନିଜ ମନ ଇଚ୍ଛାରୁ କରିଛି। ଏ ଯେହେତୁ ପବ୍ଲିକର ପ୍ରେସର, ଏ ଯେଉଁ ମିମ୍ ଅଧିକ ବାହାରିଲା କି ସୁନୀଲ ଗାଭାସ୍କର, ରବିଚନ୍ଦ୍ରନ ଅଶ୍ୱିନ, ତ ଯେଉଁମାନେ ସେମାନେ ସବୁ କହିଲେ କି ଅର୍ଶଦୀପକୁ ତୁମେ ଡ୍ରପ୍ କରିବା କଥା ନୁହେଁ, ସେଇ ପ୍ରେସରରେ ଆସି ତାକୁ ଖେଳେଇଲା। ଆଉ ତୁ ମଧ୍ୟ ତା ପରଫର୍ମାନ୍ସ ମଧ୍ୟ କାଲି ପ୍ରିଭିୟସ୍ ମ୍ୟାଚ୍ରେ ଆମେ ଦେଖିପାରିଲେ, ସେ ମ୍ୟାନ୍ ଅଫ୍ the match ବି ରହିଲା। ତ ମୋତେ ଲାଗୁଛି ଗୌତମ ଗମ୍ଭୀରକୁ ରିଆଲିଟି ଚେକ୍ ମିଳିଯାଇଛି ଲାଷ୍ଟ ମ୍ୟାଚ୍ରେ, କ'ଣ କରିବା ଦରକାର।
ଓକେ। ତ ଭାଇ, ଆମେ ଦେଖିଲେ ଗୋଟେ ମ୍ୟାଚରେ ହର୍ଷିତ ରାଣା ଆସିଲା ଶିବମ ଦୁବେ ର ଉପରେ ବ୍ୟାଟିଂ କରିବା ପାଇଁ। ଅବଶ୍ୟ ସେ 38 ରନର ଗୋଟେ କ୍ରୁସିଆଲ ନକ୍ ଖେଳିଲେ ମଧ୍ୟ, କିନ୍ତୁ ଏଇଟାକୁ କେମିତି ଭାଇ ଦେଖୁଛ କି ଗୋଟେ ହର୍ଷିତ ରାଣା ଭଳିଆ ପ୍ଲେୟାର ଶିବମ ଦୁବେ ଉପରେ ବ୍ୟାଟିଂ କରିବାକୁ ଆସୁଛି, ଅର୍ଶଦୀପ ଉପରେ ବୋଲିଂ କରିବାକୁ, ଅର୍ଶଦୀପ ଉପରେ ତାକୁ ସିଲେକ୍ସନ କରାଯାଉଛି, ତ ଏଇ ଜିନିଷକୁ କେମିତି ଦେଖୁଛ ଭାଇ?
କରେକ୍ଟ।
ନାଇଁ, ତମେ ଯେମିତି ଭିଡିଓ ଷ୍ଟାର୍ଟିଂ ରୁ ତମେ କହିଲ କି ଯୋଉ ଗମ୍ଭୀର ଦ ରିଅଲ ପଲିଟିସିଆନ, ଆକ୍ଚୁଆଲି ସେ ପଲିଟିସିଆନ ହିଁ।
ପଲିଟିସିଆନ।
ସେ ବିଜେପିରେ ଯୋଉ ଅଛି ବର୍ତ୍ତମାନ, ଆକ୍ଚୁଆଲି ବିଜେପି ତରଫରୁ ହିଁ ଅଛି। କୋଉଠି ନା କୋଉଠି ଗୋଟେ କହନ୍ତିନି ଟିପିକାଲ ପଲିଟିସିଆନ ଭଳିଆ ସେ ତା ଥଟ୍ ପ୍ରୋସେସ ଟା ମତେ ଲାଗୁଛି। ତା ନଚେତ ନ ହେଇଥିଲେ ଜଣେ ଗୋଟେ କି ବୋଲର ଲାଇକ୍ ଟି20ରେ highest wicket taker and is performing so well in the past like couple of years, ଯଦି ମୁଁ କଥା କହିବି, ବହୁତ ବଢିଆ ପରଫର୍ମ କରୁଛି। ତାକୁ ତମେ କୋଉ ହିସାବରେ ଡ୍ରପ୍ କରିକି ଗୋଟେ ସାଧାରଣ ଅର୍ଡିନାରୀ ଗୋଟେ ବୋଲର, ମୁଁ କହିବି not like ordinary bowler, ମୁଁ କେବେ କହିପାରିବିନି ଗୋଟେ ଜିନିଷକୁ ଗୋଟେ ଏଟା ୱାର୍ଡଟା ଖରାପ ହବ ଜିନିଷଟା କହିବାକୁ ଗଲେ, କିନ୍ତୁ Arshdeep Singh is far more better than like Harshit Rana.
Harshit Rana, ଡେଫିନେଟଲି।
ଆଉ ତାକୁ ତମେ ଡ୍ରପ୍ କରିକି ତମେ ମାନେ ଅର୍ଶଦୀପକୁ ଡ୍ରପ୍ କରିକି ତମେ ହର୍ଷିତ ରାଣାକୁ ଖେଳଉଛ, ଆଟ the same time ତାକୁ ବ୍ୟାଟିଂ ରେ ପଠେଇ ଦଉଛ, ଯୋଉ ମାନେ ଶିବମ ଦୁବେ ଆଗରେ ଗୋଟେ ପ୍ରଫେସନାଲ ଗୋଟେ ସେ ଗୋଟେ ବ୍ୟାଟର ଗୋଟେ, ତମେ ଗୋଟେ ବୋଲିଂ ଅଲରାଉଣ୍ଡର ତା ଉପରେ ପଠେଇକି ତା ମୋରାଲଟାକୁ ସେ ମାନେ କମ କରୁଛନ୍ତି ନା କମଜୋର କମଜୋର କରୁଛ।
ଡାଉନ୍ କରୁଛ। ନିହାତି ନିହାତି।
ତାପରେ ଆଟ the same time ସିଏ କଣ ତା ମାଇଣ୍ଡରେ କଣ ହବ, ଜଣେ ଗୋଟେ ବ୍ୟାଟ୍ସମ୍ୟାନ ହିସାବରେ ମୁଁ ଖେଳୁଛି, ଗୋଟେ ବ୍ୟାଟିଂ ଅଲରାଉଣ୍ଡର ସେ ଗୋଟେ, ତ ତାକୁ ତାର ଗୋଟେ ମେଣ୍ଟାଲ ଯୋଉ ସିଚୁଏସନଟା ସେଟା ବି ଗୋଟେ ଆର୍ମ ହେଲା କୋଉଠି ନା କୋଉଠି। It is something that should not be in Indian cricket, but କୋଉଠି ନା କୋଉଠି ଯୋଉଟା ତମେ କହିଲ Gambhir is the true politician, ତ ସେ ପଲିଟିସିଆନ ସେ ରୋଲଟା ସେଇଠି ନିଭଉଛି। ଆକ୍ଚୁଆଲି ତାର କିଛି ରୋଲ ନାହିଁ। ଆକ୍ଚୁଆଲି ଟିପିକାଲି ଯଦି ମୁଁ କହିବାକୁ ଯିବି ନା ତପୁ, କିଛି ରୋଲ ନାହିଁ, ଗୋଟେ ଟଙ୍କାର 5 ପଇସାର ରୋଲ ନାହିଁ ତାର ଗେମରେ। କିନ୍ତୁ କେବଳ ଏଠି ବାକ୍ଚୁତିରି, କେବଳ ଯୋଉଟା ତମେ ମୂଳରୁ କହିଛ ଯେ ଏଇଭଳିଆ ତାର ସବୁ କଥା।
କରେକ୍ଟ। ତମେ ଯଦି ତମେ ଯଦି ମୁଁ ଗୋଟେ ପଏଣ୍ଟ କହିବି।
ନା, କିନ୍ତୁ ମୁଁ ଏଇଟା ଏମଆରଏସ୍ ତୋଠୁ ଜାଣିବାକୁ ଚାହୁଁଛି ଯେ ଗମ୍ଭୀର ଯଦି ହଁ।
ହୁଁ।
କୁହ, ଏମଆରଏସ୍ କୁ ଯା, ଆଗକୁ ଯା।
ୱାର୍ଲଡ କପ୍ ଫାଇନାଲରେ ଯେଉଁ ଇଣ୍ଡିଆ ମ୍ୟାଚ୍ ଜିତିଲା ଟ୍ରଫି 2024ରେ, ଆମେ କହୁଛେ ଇଣ୍ଡିଆନ୍ ଚାମ୍ପିୟନ ହେଇଛନ୍ତି ଇଣ୍ଡିଆ ଟିମ୍। ତ ସେଠି ଦେଖିବୁ ଲାଷ୍ଟ 2 ଓଭରରେ ଦରକାର ଥିଲା 20 ରନ୍। ଅର୍ଶଦୀପ ସିଂ ସେଠି 19 ନମ୍ବର ଓଭର ବୋଲିଂ କରିଥିଲା, 4 ରନ୍ ଦେଇଥିଲା। ଡେଭିଡ ମିଲର ବି ସେତେବେଳେ ଥିଲା। ତ ତାପରେ ତୁମକୁ ହାର୍ଦ୍ଦିକ ପାଣ୍ଡ୍ୟାକୁ 16 ରନ୍ ମିଳିଲା ବୋଲି ସେ ଡିଫେଣ୍ଡ କରିଦେଲା। ଯଦି ଅର୍ଶଦୀପ ସେଠି 10-12 ରନ୍ ଦେଇଥାନ୍ତା, ତତେ ଲାଗୁଛି କି ହାର୍ଦ୍ଦିକ ପାଣ୍ଡ୍ୟା 8 ରନ୍ 10 ରନ୍ ଡିଫେଣ୍ଡ କରିପାରିଥାନ୍ତା? ଇମ୍ପସିବୁଲ୍। ଡେଭିଡ ମିଲର ଭଳିଆ ବ୍ୟାଟ୍ସମ୍ୟାନ୍ ପାଖରେ।
ନା, ଅସମ୍ଭବ।
ତ ମୋତେ ଲାଗୁଛି ବହୁତ କ୍ରେଡ଼ିଟ୍ ତାକୁ ମିଳିଥାନ୍ତା ସେଠି ଅର୍ଶଦୀପ ସିଂଙ୍କୁ। ଆଉ ଗମ୍ଭୀର ପଲିଟିସିଆନ୍ ଆସିଲା ବୋଲି ତାକୁ ଡ୍ରପ୍ କରୁଛି ହର୍ଷିତ ରାଣା ପାଇଁ, ନହେଲେ ଆଉ କିଛି ବି ରିଜନ୍ ନାହିଁ। ଅର୍ଶଦୀପକୁ ଡ୍ରପ୍ କରିବାର କୌଣସି ରିଜନ୍ ହିଁ ନାହିଁ ଟି20ରେ ଆଟଲିଷ୍ଟ।
ଓକେ, ଏମଆରଏସ୍, ଏଠି ଆଉ ଗୋଟେ କଥା ବି ଆସୁଛି ମନକୁ କୋଉଠି ନା କୋଉଠି କି ଯୋଉ ଶୁଭମନ ଗିଲ ର ସିଲେକ୍ସନ, that two ତାକୁ ପରମାନେଣ୍ଟ ମେମ୍ବର କରିଦିଆଗଲା, ଯେହେତୁ ସେ ଗୋଟେ ଭାଇସ୍ କ୍ୟାପ୍ଟେନ ତାକୁ ଆନାଉନ୍ସ କରିଦିଆଗଲା।
ନିହାତି।
ଆଉ ଯାହା ଫଳରେ କି ଆଜି ଯଦି ତମେ ଦେଖିବ ସଞ୍ଜୁ ସାମସନ ଆଜି ବଳି ପଡୁଛି, କାହିଁକି ନା ଜିତେଶ ଶର୍ମାକୁ ଖେଳିବାକୁ ହେଲେ ସଞ୍ଜୁ ସାମସନକୁ ବଳି ପଡୁଛି।
କରେକ୍ଟ।
ତ ଏଇ ଯୋଉ ବାୟସନେସ୍ କି ହର୍ଷିତ ରାଣା ପ୍ରତି ଯୋଉ ବାୟସନେସ୍ ରହିଲା ବା ଶୁଭମନ ଗିଲ୍ ପ୍ରତି ଯୋଉ ବାୟସନେସ୍ ରହୁଛି ଗମ୍ଭୀରର, ୟା ପଛରେ କଣ କାରଣ? ଏମିତି କିଛି ଯୋଉ ଝୁଲିକି ରହୁଛି, ଯେମିତି ତାଙ୍କ ଅଣ୍ଟାକୁ ଧରିକି ପୁରା ଏକଦମ ଓଳି ପଡିଛି ସିଏ, ତାର ପଛରେ ଯୋଉ ରହସ୍ୟ କଣ ତମକୁ ଲାଗୁଛି କଣ?
ଠିକ କଥା କହିଲ। ଯଦି ତୁ ଦେଖିବୁ ଶୁଭମନ ଗିଲ୍କୁ ସେମାନେ ଯେଉଁ ବିସିସିଆଇ ତରଫରୁ, ଏଇଟା ଗୌତମ ଗମ୍ଭୀର ନୁହଁ, ଏଇଟା ବିସିସିଆଇ ତରଫରୁ ବି ଅଛି କି ମୋତେ ଯେତିକି ଫିଲ୍ ହେଉଛି, ସିଏ ଶୁଭମନ ଗିଲ୍କୁ ଗୋଟେ ବିରାଟ କୋହଲିର ପରେ ଗୋଟେ ସୁପରଷ୍ଟାର ଚାହୁଁଛନ୍ତି ଇଣ୍ଡିଆନ୍ ଟିମ୍ରେ, ଯିଏକି ତିନିଟାଙ୍କ ଫର୍ମାଟ୍ ଖେଳୁଥିବ, ତିନିଟାଙ୍କ ଫର୍ମାଟ୍ରେ ରାଜ କରିବ ଟାଇପ୍ର ଶୁଭମନ ଗିଲ୍କୁ ସେମାନେ ଚାହୁଁଛନ୍ତି। ସେଥିପାଇଁ ସେମାନେ ଭାଇସ୍ କ୍ୟାପ୍ଟେନ୍ କରିଛନ୍ତି। କିନ୍ତୁ ଯଦି ଫାଷ୍ଟରୁ ଦେଖିବୁ, ମନେକର 10-15ଟା ଟି20 ପୂର୍ବରୁ ଦେଖିବୁ, ସଞ୍ଜୁ ସାମସନ୍ ସିଲେକ୍ସନ୍ ହେଲା ପରେ 4 ନମ୍ବର, 5 ନମ୍ବର, 3 ନମ୍ବର ଏମିତି ବ୍ୟାଟିଂ କରିବାକୁ ଆସୁଥିଲା। କିନ୍ତୁ ଯେତେବେଳେ ତାକୁ ଓପନିଂ ଦେଲେ, ଓପନିଂ ଗୌତମ ଗମ୍ଭୀର ହିଁ ଦେଇଛି ସଞ୍ଜୁ ସାମସନକୁ, ନୋ ଡାଉଟ୍। ଗୌତମ ଗମ୍ଭୀର ଯେତେବେଳେ ସଞ୍ଜୁ ସାମସନକୁ ଓପନିଂ ଦେଲା, ସେତେବେଳେ କହିଲେ, ତୁ ଯଦି 21 ଥର ଡକ୍ରେ ଆଉଟ୍ ହେଉଛୁ, ଜିରୋରେ ଆଉଟ୍ ହେଉଛୁ, ତତେ 22 ନମ୍ବର ମ୍ୟାଚ୍ ବି ମୁଁ ଖେଳେଇବି। ମାନେ ଏଭଳିଆ ସିକ୍ୟୁରିଟି ଦେଇଥିଲା ସଞ୍ଜୁ ସାମସନକୁ। କହିଲା, ଯଦି 21 ଥର ଜିରୋରେ ଆଉଟ୍ ହେଉଛୁ, 22 ନମ୍ବର ମ୍ୟାଚ୍ ବି ତୁ ଖେଳିବୁ ମୋ ପାଇଁ, ତୁ ସେଇଭଳିଆ ଗୋଟେ ମ୍ୟାଚ୍ ୱିନର। ତାପରେ ସିଏ ସେଠି ଲାଷ୍ଟ ଚାରିଟା ମ୍ୟାଚ୍ରୁ ଓପନିଂରେ ତିନିଟା 100 ମାଇଲା। ଆଉ କ'ଣ ପ୍ରୁଭ୍ କରିଥାନ୍ତା ତମେ? ତିନିଟା ଚାରିଟା ମ୍ୟାଚ୍ରୁ ଟି20ରେ ତିନିଟା 100 ମାରିଲା ପରେ ବି ତମେ ଶୁଭମନ ଗିଲ୍କୁ vice captain as an appoint କରୁଛ, ତାକୁ ପୁଣି ଓପନିଂ ନେଇଯାଉଛ। ସଞ୍ଜୁ ସାମସନକୁ 7 ନମ୍ବର, ଏକାଥରେ ଓପନିଂରୁ 7 ନମ୍ବର, ଯିଏକି ତିନିଟା ସେଞ୍ଚୁରୀ ମାରିଲା ପରେ 7 ନମ୍ବର ଦେଲ। ଦୁଇ ତିନିଟା ମ୍ୟାଚ୍ ଫ୍ଲପ୍ ହେଲା, କ୍ରୁସିଆଲ ମ୍ୟାଚ୍ରେ ତାକୁ ଫାଷ୍ଟ ଡାଉନ୍ ଦେଇଦେଲ, ଫ୍ଲପ୍ ହେଇଗଲା, ଜିତେଶ ଶର୍ମାକୁ ଖେଳେଇଦେଲ। ତ ଏଇଟା ସଞ୍ଜୁ ସାମସନ ପାଇଁ କେବେ ବି ଠିକ୍ ନୁହଁ। ସେ ଗୋଟେ କ୍ୱାଲିଟି ବ୍ୟାଟର, ଶୁଭମନ ଗିଲ୍ ଠାରୁ ତ ଫାର୍ ବେଟର ବ୍ୟାଟ୍ସମ୍ୟାନ୍ ମୋ ହିସାବରେ। ତ ତାକୁ ତା ସହିତ ବି ଯାହା ହେଉଛି ସେଇଟା ଠିକ୍
T20, yes, T20।
T20 ଫର୍ମାଟରେ।
ଟି20 ଟି20 ଫର୍ମାଟ୍ରେ ନିହାତି।
ଟି20 ଫର୍ମାଟରେ, ହଁ।
ତ ନହେଲେ ଆଉ ଜଣେ ଯାହାକୁ ବାହାରେ ବସେଇଛ ତମେ, ଶ୍ରେୟାସ ଆୟର, ତାକୁ ଆଣ। ତମେ ଯଦି ଶୁଭମନ ଗିଲ୍କୁ ସଞ୍ଜୁ ସାମସନକୁ ନ ଖେଳଉଛ,
ଇଞ୍ଜୁର୍ଡ ଅଛି, ସେ ତ ଇଞ୍ଜୁର୍ଡ ଅଛି, ତାକୁ
ତାକୁ ତ ସିଲେକ୍ସନ କରିନା ନା ତମେ, ଟି20 ସିଲେକ୍ସନ ହିଁ କରିନା।
ମୁଁ ଏଇଠି ଗୋଟେ କଥା ମୁଁ ଭାଇ ଏଇଠି ତୁମକୁ ପଚାରିବାକୁ ଚାହିଁବି ଯେ ଗୌତମ ଗମ୍ଭୀରର ଗୋଟେ ଷ୍ଟେଟମେଣ୍ଟ ଥିଲା କି କରେଣ୍ଟ ଇଣ୍ଟରନ୍ୟାସନାଲ ସର୍କିଟର ବେଷ୍ଟ ହ୍ୱାଇଟ୍ ବଲ୍ ପ୍ଲେୟାର ହଉଛି ସଞ୍ଜୁ ସାମସନ।
ସଞ୍ଜୁ ସାମସନ।
ଆଉ ଆଜି ଯେତେବେଳେ ସେ କୋଚ୍ ହେଇଛି, ତା ନିଜ କୋଚିଂ ଅଣ୍ଡରରେ ଇଣ୍ଡିଆନ କ୍ରିକେଟ ଟିମରୁ ସଞ୍ଜୁ ସାମସନକୁ ବାଦ ପଡିବାଟା ଏଟା କେତେ ଦୂର ଠିକ ଲାଗୁଛି?
ବିଲକୁଲ ଠିକ ନାହିଁ। ଯେମିତି କି ମାନସ କହିଲା କି ଆକ୍ଚୁଆଲି ଯଦି ମୁଁ ଗୋଟେ ଟି20 ବ୍ୟାଟର କମ୍ପାରିଜନ କରେ in between like Shubman Gill to with Sanju Samson, Sanju Samson is far more better and is मतलब क्या କଣ ତାକୁ କଣ କହିବି, ମାନେ ସେ ଗୋଟେ ଏକ୍ସପିରିଏନ୍ସ ଖେଳାଳି ଗୋଟେ କୋଉଠି ନା କୋଉଠି। ତ ତାକୁ ସେ ଓପନିଂ ରେ ବି ଭଲ ଖେଳେ, କାରଣ ପାୱାର ପ୍ଲେ ରେ 30 ୟାର୍ଡ ସର୍କଲ କୁ ଖାଲି ପାର କରିବାକୁ ହେଲେ ତ ସଞ୍ଜୁ ସାମସନ I think the best choice over like Shubman Gill. ତ ଶୁଭମନ ଗିଲ୍ କୁ ଯେହେତୁ ସେମାନେ ଗୋଟେ ଭାଇସ୍ କ୍ୟାପ୍ଟେନ କରିଦେଇଛନ୍ତି ଆଉ ସେ ସେଟାକୁ କଣ୍ଟିନ୍ୟୁ କରି ଚାଲିଛନ୍ତି, that is something wrong, I guess. ତାପରେ ଯଦି ସଞ୍ଜୁ ସାମସନକୁ, ମାନେ ମୋ ଜାଣିବାରେ ବର୍ତ୍ତମାନ ପାଇଁ ଯଦି ମୁଁ ଗୋଟେ ଚୁଜ୍ କରେ ଟିମକୁ, ଏ ଜାଗାରେ ମୁଁ ରଖିବି ଶୁଭମନ ଗିଲ୍ କୁ, ବର୍ତ୍ତମାନ ଡ୍ରପ୍ ଆଉଟ୍ କରିଦେବି, କାରଣ Shubman Gill is not in the good form. ଠିକ ଅଛି, ତାକୁ ଗୋଟେ ସି ଆଙ୍କର
ଯେହେତୁ ସେ ଭାଇସ୍ କ୍ୟାପ୍ଟେନ ହେଇଛି, ବର୍ତ୍ତମାନ ସେ ଡ୍ରପ୍ ହବାର କୌଣସି ଚାନ୍ସ ହିଁ ନାହିଁ।
ନାଇଁ, ଡ୍ରପ୍ ନ ହବାର ଚାନ୍ସ ବି ନାହିଁ, କିନ୍ତୁ ତାକୁ ଆଟଲିଷ୍ଟ ମୁଁ କହିବା କଥା, ଯଦି ଆଙ୍କରିଂ ରୋଲ ପାଇଁ ତାକୁ ରଖା ହଉଛି, ଲାଇକ୍ ତମେ ଫାର୍ଷ୍ଟ ଡାଉନ ରଖ, ଆଟଲିଷ୍ଟ ଫାର୍ଷ୍ଟ ଡାଉନ ୟା ତ ସେକେଣ୍ଡ ଡାଉନ ରଖ, ତାକୁ ଟପ୍ ଅର୍ଡରରେ
ତମେ ଯଦି ଭାଇ, ତମେ ଯଦି ସଞ୍ଜୁ ସାମସନକୁ, ତମେ ଯୋଉ ସରି ଶୁଭମନ ଗିଲ୍କୁ କହୁଛ ସେକେଣ୍ଡ ଡାଉନ୍, ତାହେଲେ ତା ସେକେଣ୍ଡ ଡାଉନରେ ତମ ଶ୍ରେୟାସ ଆୟର ଫାର୍ ବେଟର ପ୍ଲେୟାର ମିଳିବ ସଞ୍ଜୁ ସାମସନ ଠାରୁ।
ହଁ, ମୁଁ ସେଟା ବି କହିବି, actually Shubman Gill is like there is no place for Shubman Gill.
Sanju ହଁ, ଶୁଭମନ ଗିଲ୍ର ଜାଗା ହିଁ ବନୁନି।
ମତେ ବି ଠିକ ସେୟା ହିଁ ଲାଗୁଛି କି ଶୁଭମନ ଗିଲ୍ ର ଟି20 ସର୍କିଟ ରେ ଜାଗା ହିଁ ନାହିଁ। ଆଚ୍ଛା ଏମଆରଏସ୍, ମୁଁ କହିବାକୁ ଚାହୁଁଛି, ତୁ ଯେମିତି କହିଲୁ କି ଗୌତମ ଗମ୍ଭୀରର ମାଇଣ୍ଡ ସେଟ୍ ଏଇଆ କି ଶୁଭମନ ଗିଲ୍ କୁ ଗୋଟେ ଲେଜେଣ୍ଡାରୀ ଫିଗର ଆକାରରେ ପୋର୍ଟ୍ରେ କରିବାକୁ ଚାହୁଁଛି ଇଣ୍ଡିଆନ କ୍ରିକେଟ ଟିମ୍ ଏବଂ ବିସିସିଆଇ ମଧ୍ୟ। ତତେ ଲାଗୁଛି କି ବିରାଟ କୋହଲି ଭଳିଆ ପୋଟେନ୍ସିଆଲ ଶୁଭମନ ଗିଲ୍ ପାଖରେ ଅଛି?
ନାଇଁ, କେବେ ବି ନାହିଁ। ହଁ, କହିପାରୁ ୱାନ୍ ଡେରେ ଅଛି, ମୁଁ ଏଇଟା ମାନିବି। ୱାନ୍ ଡେରେ ଶୁଭମନ ଗିଲ୍ ପାଖରେ ଅଛି କୋହଲି ଭଳିଆ ପୋଟେନ୍ସିଆଲ, ଆଗକୁ ଦେଖେଇବ, କିନ୍ତୁ ଏବେ ଅଛି ତା ପାଖରେ, କାରଣ 60 ଅଡ୍ର ଆଭରେଜ ବି ଅଛି ଏବେ। ଟେଷ୍ଟରେ ନାହିଁ କି ଟି20ରେ ନାହିଁ। ଟେଷ୍ଟରେ ମେ ବି ତୁ କହିପାରୁ ଇଂଲଣ୍ଡରେ ଭଲ ପରଫର୍ମାନ୍ସ କରିଛି, କିନ୍ତୁ ସେ ଯେଉଁ ପିଚ୍ରେ ପରଫର୍ମାନ୍ସ କରିଛି, ସେଇଟା ସେ ଦୁଇଟାଙ୍କ ଗ୍ରାଉଣ୍ଡ ଫ୍ଲାଟ୍ ଟ୍ରାକ୍ ଥିଲା। ଯେତେବେଳେ ଲର୍ଡ଼ସକୁ ଆଇଲା, ଇଏ ଆଇଲା, ସେଠି ବି ଫ୍ଲପ୍ ହେଲା। ତ ଅଷ୍ଟ୍ରେଲିଆନ୍ କଣ୍ଡିସନରେ ତ ଅଲରେଡ଼ି ଏକ୍ସପୋଜ ହେଇଗଲାଣି ସିଏ, ବୁଝିପାରୁଛୁ ନା ନାହିଁ? ତ ମୋତେ ଲାଗୁନି, ଟାଇମ୍ ଲାଗିବ, ଗିଲ୍କୁ ଟାଇମ୍ ଲାଗିବ ବିରାଟ କୋହଲିର ଇଏ ହେବା ପାଇଁ। ଏତେ ଜଲ୍ଦି ଆମେ ତାକୁ କେବେ କମ୍ପେୟାର ବି କରିପାରିବାନି। ଆଉ ତିନିଟାଙ୍କ ଫର୍ମାଟ୍ ପାଇଁ ତ ସେ କେବେ ବି ଫିଟ୍ ନୁହଁ, ଟି20ରେ ଖାସ କରି କେବେ ବି ଫିଟ୍ ନୁହଁ।
ଭାଇ, your call on that କି ତୁମକୁ ଲାଗୁଛି କି ଶୁଭମନ ଗିଲ୍ ପାଖରେ ବିରାଟ କୋହଲି ଲେଭେଲର ପୋଟେନ୍ସିଆଲ ଅଛି to become all three format player?
It's too early to say ୟାର। ମୁଁ ଏଇଟା ବହୁତ ଜଲ୍ଦି ହେଇଯିବ କହିବାଟା ଜିନିଷଟା ଏବେଠାରୁ, because he just starting his career, like ବହୁତ ଜଲ୍ଦି ଏଇଟା କହିବାଟା ହେଇଯିବ କି ହଁ, ପୋଟେନ୍ସିଆଲ ଡେଫିନେଟଲି ଅଛି।
But as far as T20 is concerned, ମତେ ଲାଗୁନି କି T20 ରେ ତାକୁ ତାର ଗୋଟେ ଜାଗା ବନୁଛି। ଆଉ ହଁ, ପୋଟେନ୍ସିଆଲ ଡେଫିନେଟଲି ଅଛି। ମୁଁ କହିବି ODI and test ମ୍ୟାଚରେ ପୋଟେନ୍ସିଆଲ ଅଛି, ବଟ୍ ତାକୁ ଟିକେ ଡିଫିକଲ୍ଟ ପିଚରେ ତାକୁ ପରଫର୍ମ କରିବାକୁ ପଡିବ। ଡିଫିକଲ୍ଟ ପିଚରେ ମତେ ଦେଖୁଛି ଯୋଉ ଟିକେ ବଲ୍ ଟିକେ ସୁଇଙ୍ଗ ହେଲା, ହଲିଲା ବଲ୍, ସେ ଟୋଟାଲ ଖେଳିପାରିବନି।
ଆଉଟ୍ ଚାଲିଲା।
ତ ତାକୁ ସେ ଜାଗାରେ ପ୍ରୁଭ କରିବାର ଅଛି।
ସେଠି ସେ ବ୍ୟାଟ୍ ଥୋଇ ଦେଇକି ଆଗେ କାନ୍ଧରେ କାଣ୍ଟେଇ ପଡୁଛି ଆଗେ।
ବାସ୍।
ସେ ଯୋଉ ଜିନିଷଟା ହେଲେ କହି ହଉନି, କିନ୍ତୁ but yes, that kind of potential କି ସେ ବି ଆଗକୁ ଗୋଟେ ମାନେ ବିରାଟ କୋହଲି ଭଳିଆ ଗୋଟେ, କଣ କହିବି ମୁଁ, ଗୋଟେ ଆଇଡଲ ହେଇକି ବାହାରିବ, ଗୋଟେ କ୍ରିକେଟିଂ ଲାଇକ୍ ସମସ୍ତେ ତାକୁ ଫଲୋ ବି କରିବେ ଡେଫିନେଟଲି। ବଟ୍ T20ରେ ତାକୁ କାହିଁ ଖେଳଉଛ ତମେ?
ଜବରଦସ୍ତିଆ ତାକୁ ଖେଳେଇକି ଫଲୋ କରିବାକୁ ଆମେ ଚାହୁଁନେ, ହରେଇକି କିଛି ଫାଇଦା ନାହିଁ।
ଜବରଦସ୍ତି ଖେଳିକି ଟିମକୁ ହରେଇକି କିଛି ଫାଇଦା ନାହିଁ। ତମ ପାଖରେ ପ୍ଲେୟର ନଥାନ୍ତି, କେତେ ବଢିଆ ବଢିଆ ପ୍ଲେୟର ବେଞ୍ଚରେ।
ତମେ ଦେଖ ଗମ୍ଭୀର, ଏଇ ଯୋଉ ଗମ୍ଭୀର ଆମେ ପଲିଟିସିଆନ କହୁଛେ ଏଇଥିପାଇଁ, ଶ୍ରେୟାସ ଆୟର କେକେଆରକୁ ଜିତେଇଲା ଟ୍ରଫି, ପଞ୍ଜାବକୁ ଫାଇନାଲ ନେଲା, 1% କ୍ରେଡିଟ୍ ମିଳିଲାନି ଶ୍ରେୟାସ ଆୟରକୁ କେକେଆର ଟିମ୍ରେ। ମତେ ତମେ ତ 2024ରେ ଯେଉଁ କେକେଆର ଚାମ୍ପିୟନ ହେଲା, ତୁ ପଚାର କେତେ ଜଣଙ୍କୁ, କହିବେ କ୍ୟାପ୍ଟେନ୍ କିଏ ମୁଁ ଜାଣିନି, କୋଚ୍ କିନ୍ତୁ ଗମ୍ଭୀର। କାରଣ ସେଇଭଳି କ୍ରେଡିଟ୍ ସେ ନେଇଯାଇଛି ଅଲରେଡ଼ି, ସେଥିପାଇଁ ସେ ପଳେଇଲା କେକେଆର ଛାଡ଼ିକି ପଞ୍ଜାବକୁ। ତ ନିଜେ ଯେତେବେଳେ 2011ରେ ଆମେ ଚାମ୍ପିୟନ ହେଲୁ, ସେ କହିଲା କି ଧୋନି ସବୁ କ୍ରେଡିଟ୍ ନେଇକି ପଳେଇଲା, କ୍ୟାପ୍ଟେନ୍ ସବୁ କ୍ରେଡିଟ୍ ନେଇକି ପଳେଇଲା, ଆମକୁ ଦେଲାନି। ତ ଏ ଜାଗାରେ ତ କୋଚ୍ ସବୁ କ୍ରେଡିଟ୍ ନେଇକି ପଳେଇଲା ନା, କ୍ୟାପ୍ଟେନ୍କୁ ମିଳିଲାନି। ତ
ଶୁଧୁ ମାନେ ଶୁଣ, ମାନେ ନିରୋଳା ଫର୍ଜି କୋଚ, ମାନେ ମତେ ଲାଗୁଛି ତାର କିଛି ଗୋଟେ ଏମିତି ଅନ୍ତରଙ୍ଗ ମୁହୂର୍ତ୍ତଟା ରହିଯାଇଛି କାହା ପାଖରେ, ଯୋଉ ହର୍ଷିତ ରାଣା ପାଖରେ। ବର୍ତ୍ତମାନ ଗମ୍ଭୀରର ପରିସ୍ଥିତି ଏଇଆ କି ମୁଁ ଯଦି ଶୋଇବି ତାହେଲେ ହର୍ଷିତ ରାଣା ମୋ ପାଖରେ ଶୋଇବ, ଆଉ କେହି ଶୋଇବେନି ମୋ ପାଖରେ। ତ ଏଭଳିଆ ପରିସ୍ଥିତି। ସେ ଯାହା ବି ହଉ ଆମର ଆସନ୍ତାକାଲି
ନାଇଁ, ଆକ୍ଚୁଆଲି ତପୁ, ମୁଁ ଏଇଠି ଗୋଟେ କଥା ଆଡ କରିବାକୁ ଚାହିଁବି। ମାନେ cricket is not like football.
Correct.
ଫୁଟବଲରେ କୋଚର ବହୁତ ବଡ ରୋଲ ଥାଏ। ଲାଇକ୍ ଫୁଟବଲରେ କୋଚକୁ ପୁରା ଗ୍ରାଉଣ୍ଡ ପାଖରେ ବସିକି ସେ ଏକଦମ ଯୋଉଟା କହନ୍ତିନି ଗୋଟେ ଅଗ୍ରେସିଭନେସ୍, ଗୋଟେ ସିଏ ଗୋଟେ ଦେଖାଯାଏ। ତମ କ୍ରିକେଟରେ take the back seat, take a cup of coffee and enjoy the ride, simple. ଏଇଟା ତମକୁ ପଛରେ ବସିକି ଏନ୍ଜୟ କରିବାର ଜିନିଷଟା। ୟେସ୍, ଆଉ ଇଣ୍ଡିଆନ ଟିମ ର କୋଚ ମାନେ ତମେ ଆସିକି ତମେ ବ୍ୟାଟ୍ କେମିତି ଧରିବ, ତମକୁ କେମିତି ଷ୍ଟାନ୍ସ ହବା ଦରକାର, କୋଉଠି ଗୋଡ ଯିବା ଦରକାର, ଏଗୁଡା ତମକୁ ଶିଖିବାକୁ ପଡିବନି ନା।
ସେଗୁଡ଼ା
They are all like
ତମେ କେବଳ dressing ରୁମ୍ର ମାହୋଲଟାକୁ ହାଲକା ରଖିବ, ମ୍ୟାଚ୍ ସରିଲା ପରେ ଏଇ ଜିନିଷ କରିବ, ଯୋଉଟାକି ରବି ଶାସ୍ତ୍ରୀ ବେଷ୍ଟ କରୁଥିଲା କହିବାକୁ ଗଲେ, ଡ୍ରଙ୍କନ କୋଚ୍
ହାଲକା ରଖିବାର ଅଛି, ସେଇ ଜିନିଷ ଗୁଡାକ ତାକୁ କରିବାର ଅଛି। ୟେସ୍,
ହଁ, ସେ
ସବୁଠାରୁ ବେଷ୍ଟ କରୁଥିଲା,
ତାର ଆସିକି ଟିକେ ବସିଲା, ଟିକେ ବିୟର ପିଇଦେଲା, ଆସି ବସିଲା।
ହାଲକା ଟିକେ ବିୟର ମାରିକି ଆଖି ଟିକେ ନାଲି କରିକି ସେ ବହୁତ ସୁନ୍ଦର ଚଲେଇଥିଲା କିନ୍ତୁ।
ବହୁତ ସୁନ୍ଦର ଚଲେଇଥିଲା।
ରବି ଶାସ୍ତ୍ରୀ, ଆକ୍ଚୁଆଲି ରବି ଶାସ୍ତ୍ରୀ କଣ, ରବି ଶାସ୍ତ୍ରୀଟା କଣ ତାର ମାନେ ଦୀପକ ମାଇଲା, ଆସି ପଛରେ ବସିଲା, ତାର ଗେମକୁ ଏନ୍ଜୟ କଲା।
ହଉ, ଠିକ ଅଛି। ତ ଆସନ୍ତାକାଲି
କଲେ
ତାର 90 mm ହେଲା ମାନେ ରବି ଶାସ୍ତ୍ରୀ ତାର ବହୁତ ସୁନ୍ଦର, ସେ ଏକଦମ ଶାନ୍ତି ହେଇକି ବସିବ, ମ୍ୟାଚ୍ କୁ ଏନ୍ଜୟ କରିବ।
ତମେ ଯେତେବେଳେ
ସେ ଯାହା ବି ହଉ, ଆସନ୍ତାକାଲିର ମ୍ୟାଚ୍, ବର୍ତ୍ତମାନ ଯଦି ଆମେ ସିରିଜ କଥା କହିବା ତ 1-1ରେ କୋଉଠି ନା କୋଉଠି ଅଛି, ଗୋଟେ ମ୍ୟାଚ୍ ତ ରେନ୍ ହେଇଗଲା କ୍ରିକେଟ ଆମର।
ଠିକ ଅଛି।
ତ ଆସନ୍ତାକାଲି ଯୋଉ ମ୍ୟାଚ୍ ଅଛି କ୍ୱିନ୍ସଲ୍ୟାଣ୍ଡ ଓଭାଲରେ, ତ ଆମେ ଚେକ୍ କରୁଥିଲୁ ଭାଇର ମୋର, ଆମକୁ ଲାଗୁଥିଲା କି ଆଭରେଜ ସ୍କୋର ହଉଛି 155 to 160। ତ କୋଉଠି ନା କୋଉଠି ଗୋଟେ ଲୋ ସ୍କୋରିଂ ମ୍ୟାଚ୍ କାଲି ଦେଖିବାକୁ ମିଳୁଛି।
ମୁଁ ଶୁଣିବାକୁ ପାଇଥିଲି କି ସେଟା ଗୋଟେ ଡ୍ରପିଂ ପିଚ୍ ବୋଲି।
ତ
ଡ୍ରପିଂ ପିଚ୍ ରେ definitely batting is like not easy. କୋଉଠି ନା କୋଉଠି ଆମେ ଦେଖିଛନ୍ତି ସେ ଯୋଉ ଆମର ଆମେରିକାର ଯୋଉ T20 world cup ହେଇଥିଲା, ତମର ସବୁ ମନେ ଥିବ ବୋଧେ।
ହଁ, ହଁ,
ୱାର୍ଲଡ କପ ରେ ଯୋଉ ଡ୍ରପିଂ ପିଚ୍ ଥିଲା, ସେଇଠି 120 ବି ଆଣ୍ଠଉଥିଲେ, 120ରେ ବି ପାକିସ୍ତାନ ଦିଥର ଆଣ୍ଠେଇଲା। ତ ସେଥିପାଇଁ ସେ ଯୋଉ ଜିନିଷଟା,
ହଁ, ରିଜୱାନ ସେ ତାଙ୍କର ଯୋଉ ମୁହଁରେ ପଲିସ କରିକି ଆସିକି ଆଣ୍ଠେଇ ପଇଲା ଆଗେ, କିନ୍ତୁ ମୁହଁରେ ଆଗେ ଅଧ କିଲେ କିନ୍ତୁ ପୁଟି ମାରି ରିଜୱାନ ଆସିକି କାନ୍ଧରେ ଆଣ୍ଠେଇ ପଇଲା ଆଗେ।
ତ ସେଥିପାଇଁ ମୁଁ କହୁଛି କି ଡ୍ରପିଂ ପିଚ୍ ରେ ଡେଫିନେଟଲି ସ୍କୋର ଟିକେ କମ ହବ, ସେନ୍ସିବଲ ଖେଳିବାକୁ ପଡିବ। ହଁ, ଏ ଜାଗାରେ ଯଦି ଶୁଭମନ ଗିଲ୍ ର ଟିକେ ରୋଲ ଅଛି, ବଟ୍ ଶୁଭମନ ଗିଲ୍ କୁ ପ୍ରୁଭ କରିବାର ଅଛି। ମୁଁ ଯୋଉଟା କହିଲି କି ଜଷ୍ଟ ପୂର୍ବରୁ କହୁଥିଲି, ତାକୁ ଟିକେ ସୁଇଙ୍ଗ ସିମ୍ ହଉଥିବା ଜାଗାରେ ତାକୁ ପ୍ରୁଭ କରିବାକୁ ପଡିବ।
ଓକେ, ସୋ ଦର୍ଶକ ମାନଙ୍କୁ ମୁଁ ପୁଣି ଥରେ କହି ରଖିବାକୁ ଚାହେଁ, ଆମେ ଆମ ଏଇ ସେସନକୁ ଏଇଠି ୱାଇଣ୍ଡ ଅପ୍ କରିବାକୁ ଚାହୁଁଛୁ। ଆଉ ଯଦି ଆମର ୟୁଟ୍ୟୁବ ଚ୍ୟାନେଲର କଣ୍ଟେଣ୍ଟ ଆପଣମାନଙ୍କୁ ଠିକ ଲାଗୁଛି, ଭଲ ଲାଗୁଛି, ତାହେଲେ don't forget to subscribe our channel.
Please subscribe, please subscribe. 71 follow subscriber ନେଇ ଆମେ ଚାଲିଛୁ।
Subscribe actually ଆମ ଭିଡିଓ ଦେଖୁଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚୁଛି, କିନ୍ତୁ ସବସ୍କ୍ରାଇବ କରୁନାହାନ୍ତି, କିନ୍ତୁ କରିବେ, ମୋର ଆଶା ଓ ବିଶ୍ୱାସ। ଧନ୍ୟବାଦ।